ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୪୧୧କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଘର ଲୋକ ଥାଉ ଥାଉ ଯିଏ ପରଲୋକକୁ ବିଶ୍ୱାସ କରେ, ଜାଣିନିଅ ସେ ଘର ଭାଙ୍ଗିବା ସମୟ ଆସିଗଲା। ସେ ଅସ୍ତ୍ରର କିଛି ମୂଲ୍ୟ ହିଁ ନଥାଏ ଯଦି ମନରେ ସାହସ ନଥାଏ। ମଣିଷ ଯଦି ନିଜ ଭୁଲକୁ ନିଜେ ବୁଝିପାରନ୍ତା, ତେବେ ନୀତିବାଣୀ ପଢ଼ିବା ଆବଶ୍ୟକ ପଡ଼ିନଥାନ୍ତା। ଶରୀର ଲଙ୍ଗଳାରୁ ଉତ୍ପତ୍ତି ଆଉ ଲଙ୍ଗଳାରେ ସମାପ୍ତି, ତଥାପି ମଝିରେ ରହୁଛି ମୋ ସମ୍ପତ୍ତି। ଅହଙ୍କାର ଦେଖାଇ କୌଣସି ସମ୍ପର୍କ ଭାଙ୍ଗିବା ଅପେକ୍ଷା କ୍ଷମା ଦେଖାଇ ସମ୍ପର୍କ ଯୋଡ଼ିଦେବା ଉଚିତ। ପ୍ରତିଷେଧକରେ ଧ୍ୟାନ ନ ରହିଲେ ପ୍ରତିକାର ହୁଏ କଷ୍ଟ। ସମ୍ପତ୍ତି, ଔଦ୍ଧତ୍ୟ, ଅହଙ୍କାର ଆହା, ବିପଦେ ଖୋଜନ୍ତି ଇଷ୍ଟ। ଯିଏ ଜୀବନରେ ଅନ୍ୟକୁ ସାହାଯ୍ୟ କରେ, ସେ ଜୀବନରେ କେବେ ହାର ମାନି ନଥାଏ, କାରଣ ହାରିବାରେ ବି ସେ ଜିତିବାର ଆନନ୍ଦ ପାଇଥାଏ। ଜୀବନ ହେଉଛି ଗୋଟେ ଜଳନ୍ତା ଦୀପ ପରି, କେତେବେଳେ ଯେ ଲିଭିଯିବ କେହି କହିପାରିବେ ନାହିଁ। ତେବେ ଏତେ ଅହଙ୍କାର କ'ଣ ପାଇଁ? ହୋଲି ଆସିଗଲା ବନ୍ଧୁ, ରଙ୍ଗଠୁ ନୁହେଁ, ରଙ୍ଗ ଚେଞ୍ଜ କରିବା ଲୋକଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।